କଥା କଣ ଛତୁଆ? ତମେ ଚୁପ୍ ରହିଲ କାହିଁକି? ସତଟା କଣ ତମେ ମତେ କୁହ, କୁହ ଛତୁଆ, ତମେ ମତେ କୁହ, ତମେ ସବୁ ଜାଣିଛ, ତମେ ମତେ କୁହ ଛତୁଆ।
ହଁ ଲାଲି, ମୁଁ ସବୁ ଜାଣିଛି। ଇତିଶ୍ରୀ ବୋଉମା ସମସ୍ତଙ୍କ ଆଗରେ କଣ କହିବାକୁ ଚାହୁଁଥିଲେ? ଏତେ ଦିନ ଧରି ଇତିଶ୍ରୀ ବୋହୂମାଙ୍କ ରାଣର ବୋଝକୁ ମୁଣ୍ଡରେ ଧରି ଚୁପ୍ ରହିଥିଲି, ହେଲେ ଏବେ ଆଉ ଚୁପ୍ ରହିପାରିବିନି ଲାଲି। ଲାଲି, ତମେ ଜାଣିଛ, ଆରବ ବାବା ଗାଡ଼ିରେ ଗୋଟେ ଝିଅର ଆକ୍ସିଡେଣ୍ଟ ହେଇଥିଲା, ଆଉ ସେ ଝିଅ କେହି ନୁହଁ, ଏଇ ରାଘବର ଭଉଣୀ। ହେ ଲାଲି, ଆରବ ବାବାକୁ ବଞ୍ଚେଇବାକୁ ଇତିଶ୍ରୀ ବୋହୂମା ଏସବୁ କରୁଛନ୍ତି। ହେଲେ ଆଜି ଯେତେବେଳେ ସତ କଥା ସମସ୍ତଙ୍କୁ କହିବାକୁ ଯାଉଥିଲେ, କେଜାଣି କଣ ଏମିତି ହେଇଗଲା।
ଆରବ ବାବା ପାଇଁ ଇତିଶ୍ରୀ ଏତେ ବଡ଼ ବଳିଦାନ ଦେଲା, ହେଲେ ତା ବଦଳରେ ତାକୁ କଣ ଏଇଆ ମିଳିଲା ଛତୁଆ?
ହଁ ଲାଲି, ମୁଁ ଏସବୁ ଦେଖିକି ଯଦି ଚୁପ୍ ରହିବି ତାହେଲେ ମତେ ପାପ ଲାଗିବ। ମୁଁ ଯାଉଛି ଆରବ ବାବା ଆଉ ଶାଳକ ମହାଶୟଙ୍କୁ ସବୁ ସତ କଥା କହିଦେବି।
ନାଇଁ ନାଇଁ ଛତୁଆ, ନାଇଁ। ହେଲେ ଛତୁଆ, ଯଦି କହିବାର ଥାନ୍ତା ତାହେଲେ ଇତିଶ୍ରୀ ବୋହୂ ତ ସମସ୍ତଙ୍କ ସାମ୍ନାରେ ସତ କହିପାରିଥାନ୍ତା। ହେଲେ ସେ ଚୁପ୍ କାହିଁକି ରହିଲା ଛତୁଆ? ମୋ ମନ କହୁଛି ୟା ଭିତରେ ନିଶ୍ଚୟ କିଛି ଗୋଟେ କାଣ୍ଡ ହେଇଛି। ଆମକୁ ସେସବୁ ଜାଣିବାକୁ ପଡ଼ିବ ଛତୁଆ। ଏମିତି କଣ ପାଇଁ ହେଲା, ଆଉ ଯୋଉଥିପାଇଁ ଆମ ଇତିଶ୍ରୀ ବୋହୂ ସବୁ ମିଛ ଦୋଷକୁ ନିଜ ମୁଣ୍ଡରେ ମୁଣ୍ଡେଇ କାହିଁକି ସମସ୍ତଙ୍କ ସାମ୍ନାରେ ଚୁପ୍ ରହିଲା? ହେଲେ ଛତୁଆ, ତମେ ଯଦି ସମସ୍ତଙ୍କ ସାମ୍ନାରେ ସତ କହିଦବ, ଯଦି କିଛି ଭୁଲ ହେଇଯାଏ?
ଇତିଶ୍ରୀ ମ୍ୟାଡ଼ାମ।
ମତେ କ୍ଷମା କରିଦିଅ ଇତିଶ୍ରୀ ମ୍ୟାଡ଼ାମ। ତୁମ ସହିତ ଯାହା ବି ହେଲା ମୋ ଯୋଗୁଁ।
ରାଘବ, ଛୁଆମାନେ କେମିତି ଅଛନ୍ତି?
ଜାଣିନି ଇତିଶ୍ରୀ ମ୍ୟାଡ଼ାମ।
ଜାଣୁନ ମାନେ? ରାଘବ, ବବଲୁ ଆଉ ପିଙ୍କି କୋଉଠି ଅଛନ୍ତି?
କାମ୍ୟା ପ୍ରଧାନ ବବଲୁ ଆଉ ପିଙ୍କିକୁ ଛାଡ଼ିନି।
କ'ଣ ଇଏ ତମେ କ'ଣ କହୁଛ ରାଘବ? କାମ୍ୟା ମାଉସୀ ସେ ଛୁଆମାନଙ୍କୁ ଏଯାଏଁ ଛାଡ଼ି ନାହାନ୍ତି? ହେଲେ ସିଏ ତ ଯାହା ଚାହୁଁଥିଲେ ସେଇଟା ତ ହେଇସାରିଛି ନା? ତାହେଲେ ବବଲୁ ଆଉ ପିଙ୍କିକୁ ସେ ଛାଡ଼ି ନାହାନ୍ତି କାହିଁକି?
ତମେ ଏଠି କଣ କରୁଛ? ତମର ସାହସ କେମିତି ହେଲା ଏଠିକି ଆସିବାକୁ?
ମା, ରାଘବ ମତେ ଦେଖା କରିବାକୁ ଆସିଛନ୍ତି ଆଉ ମୁଁ ବି ରାଘବକୁ ଭେଟିବାକୁ ଚାହୁଁଥିଲି।
ତୁ କଣ କରିବା ପାଇଁ ଚାହୁଁଛୁ ଇତି? ତୋ ଘର ଉଜୁଡ଼ି ଗଲା, ଆରବ ତୋଠୁ ଅଲଗା ହେଇଗଲେ, ତାପରେ ବି ତୁ କିଛି ବୁଝିପାରୁନୁ? ଇତି, ତୁ କାହିଁକି ସାବ୍ୟସ୍ତ କରିବା ଲାଗି ପଡିଛୁ ଯେ ତୋର ଏଇ ପୁଅର ସମ୍ପର୍କ ଅଛି ବୋଲି? କାହିଁକି ତୁ ତା ସାଥ ଦଉଛୁ? କହ। ଇତି, ତୁ ଆଜି ଏ କଥାକୁ ଏତେ ଯାଏ ନେଇ ଆସିଛୁ ଯେ ଆଜି ତୋ ମା ତତେ ପ୍ରଶ୍ନ କରୁଛି।
ପବିତ୍ରା ମ୍ୟାଡାମ, ବାସ୍। ବହୁତ କହିସାରିଲେଣି ସମସ୍ତେ ଇତିଶ୍ରୀ ମ୍ୟାଡାମକୁ, ବହୁତ ଦୋଷ ଦେଇସାରିଲେଣି ତାଙ୍କୁ, ହେଲେ ଆଉ ନୁହେଁ। ଇତିଶ୍ରୀ ମ୍ୟାଡାମ ସବୁ ଚୁପଚାପ ସହିଯାଇଛନ୍ତି। ସେ କେବେ ନିଜ ତରଫରୁ ସଫେଇ ଦେଇ କିଛି କହିନାହାନ୍ତି। ଆଉ ସେତେବେଳେ ବି ସେ କିଛି କହିଲେନି, ସେତେବେଳେ ତାଙ୍କ ଚରିତ୍ର ଉପରକୁ ଆଙ୍ଗୁଳି ଉଠିଥିଲା। ହେଲେ ମୁଁ ଏବେ ଆଉ ଏସବୁ ଦେଖିପାରିବିନି।
ରାଘବ, ନାଇଁ।
ନାଇଁ ଇତିଶ୍ରୀ ମ୍ୟାଡାମ, ମୁଁ ଏବେ ଆଉ ଚୁପ୍ ହେଇ ରହିପାରିବିନି। ଏବେ ସମସ୍ତେ ଜାଣିବେ ତମେ ଏମିତି କାହିଁକି କରିଛ।
ଦାମିନୀ, ଇଏ କ'ଣ?
ଆମ ପୁଅର ଖୁସି।
ଆରବର ଖୁସି ମାନେ?
ମମ୍, କଣ ଇଏ?
ଡାଡ୍, ଏଇଟା ଆରବ ଆଉ ଇତିଙ୍କର ଡିଭୋର୍ସ ପେପର।
ଦାମିନୀ,
ତୁ କଣ ପାଗଳି ହେଇଯାଇଛୁ? ଯୋଉଟା ତୁ ଆରବର ଖୁସି ବୋଲି କହୁଛୁ ନା, ସେଇଟା ହଉଛି ତା ଖୁସିର ଶେଷ।
ଲାଲି ଦିଦି, ତମେ ଏବେ ବି ସେ ଝିଅର ପକ୍ଷ ନଉଛ ଏତେ ସବୁ ହେଲା ପରେ?
ମୁଁ ଏମାନଙ୍କୁ ଇତିଶ୍ରୀ ବୋଉର ସବୁ ସତ କଥା କହିଦିଅନ୍ତି କି? ଏଠି ତ ସମସ୍ତେ ତାକୁ ଭୁଲ ବୁଝୁଛନ୍ତି।
ଯାହା ସବୁ ହେଇଯାଇଛି ନା, ଏସବୁକୁ ମୁଁ କେବେ ବି ସତ ବୋଲି ମାନେନି। ଆଉ ଆମେ ସମସ୍ତେ ଏସବୁକୁ ସତ ବୋଲି ମାନିବା ଉଚିତ ନୁହେଁ। ଯୋଉ ଝିଅ ସବୁ କଥାରେ ଆରବକୁ ସାଥ ଦେଇଥିଲା, ଏ ପରିବାରକୁ ସାଥ ଦେଇଥିଲା, ସେ ଝିଅ ଯିଏ କାହିଁକି ଏମିତି କହୁଛି, ତା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ରିଙ୍କୁ, ଦାମିନୀ ଏତେ ସବୁ କହିଯାଉଛି, ତୁ ଚୁପ୍ ହେଇ ଠିଆ ହେଇଛୁ, ତୁ କିଛି କହୁନୁ କାହିଁକି? ଏ ଛାଡ଼ପତ୍ର ହବାକୁ ମୁଁ କେବେ ବି ଦେବିନି, କେବେ ନୁହେଁ।
ବାସ୍ ଲାଲି ଦିଦି, ବହୁତ ହେଇଗଲା। ଏଥିରେ ତମର ଦଖଲ ଦେବାର କୌଣସି ଅଧିକାର ନାହିଁ। ଆରବ ମୋ ପୁଅ, ମୋ ପୁଅର ଭଲ ମନ୍ଦ ବିଷୟରେ ମୁଁ ଚିନ୍ତା କରିବି। ମୁଁ ମୋ ପୁଅ ସହିତ ଆଉ କିଛି ବି ଭୁଲ ହେବାକୁ ଦେବିନି। ମୁଁ ନିଷ୍ପତ୍ତି ନେଇସାରିଛି, ସେ ଇତି ସହିତ ମୋ ପୁଅର ଡିଭୋର୍ସ ହବ ମାନେ ହବ।
ଠିକ ଅଛି, ମୋର ଯଦି କିଛି କହିବାର ହକ୍ ନାହିଁ, ତୋର ବି କିଛି କହିବାର ହକ୍ ନାହିଁ। ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଅଲଗା ହେବେ, ସେ ନିଷ୍ପତ୍ତି ସେ ଦି ଜଣ ନେବା ଦରକାର, ବୁଝିଲୁ?
ମମ୍, ପିଇସୀମା ବିଲକୁଲ ଠିକ କହୁଛନ୍ତି। ଆଉ ମମ୍, ଆରବ ନିଜେ ଦିନେ କହିଥିଲା କି ସେ ଆଉ ଇତିଶ୍ରୀ ଏକାଠି ରହିବେ କି ଅଲଗା ହେବେ, ତା ନିଷ୍ପତ୍ତି କେବଳ ସେ ଦୁହେଁ ନେବେ। ସେଥିପାଇଁ ମୁଁ ଭାବୁଛି କି ତମେ ଥରଟେ ଏ ବିଷୟରେ ଆରବ ସହିତ କଥା ହେଇଯିବା ଉଚିତ।
ଠିକ ଅଛି, ଏବେ ନିଷ୍ପତ୍ତି ହେଇଯିବ। ଆରବ, ଆରବ, ଟିକେ ତଳକୁ ଆସିଲୁ।
ନାଇଁ ରାଘବ, କାମ୍ୟା ମାଉସୀ ଏବେ ଘରେ ଅଛନ୍ତି ଆଉ ଆମେ ଏଇସବୁ କଥା ତାଙ୍କ ଆଗରେ ହେଇପାରିବାନି।
ନାଇଁ ଇତିଶ୍ରୀ ମ୍ୟାଡ଼ାମ, କାମ୍ୟା ପ୍ରଧାନ ଘରେ ନାହିଁ। ସେମାନେ ଏଇ ଟିକେ ଆଗରୁ ଘରୁ ବାହାରି କୁଆଡ଼େ ଗଲେ। ମୁଁ ତାକୁ ଯିବାର ଦେଖିଛି, ଆଉ ସେଇଥିପାଇଁ ମୁଁ ତମ ସହ ଭେଟିବାକୁ ଏଠିକି ଆସିଛି।
ତୁ କାମ୍ୟାଙ୍କ ନାଁ କ'ଣ ପାଇଁ ନେଉଛୁ? ତାଙ୍କର ଏଥିରେ କ'ଣ ଲେନଦେନ ଅଛି?
ପବିତ୍ରା ମ୍ୟାଡ଼ାମ, ଇତିଶ୍ରୀ ମ୍ୟାଡ଼ାମଙ୍କ ସହିତ ଯାହା ବି ହେଇଛି ତା ପାଇଁ ଦାୟୀ କାମ୍ୟା ପ୍ରଧାନ। କାମ୍ୟା ପ୍ରଧାନ ଇତିଶ୍ରୀ ମ୍ୟାଡ଼ାମ ଆଉ ଆରବ ସହିତ ବହୁତ ବଡ଼ ଖେଳ ଖେଳିଛି।
ବେଲ୍ ପେପର ମୁଁ ଏଥିରେ ସାଇନ୍ କରିଦେଇଛି, ସାଙ୍ଗେ ସାଙ୍ଗେ ତାକୁ ଛାଡ଼ନ୍ତୁ। ତମ ସାଥିରେ କ'ଣ ସବୁ ହେଇଥିଲା ମୁଁ ସବୁ ଜାଣିଛି। ତମେ ଏବେ ଜୋସ୍ରେ ନୁହଁ, ହୋସରେ କାମ କର। ତମେ ଭାବ, ତମେ ଏମିତି କ'ଣ କଲେ ତମେ ତମ ଭଉଣୀର ମୃତ୍ୟୁର ପ୍ରତିଶୋଧ ବି ନେଇପାରିବ ଆଉ ଆଇନ ତମର କିଛି ବି କରିପାରିବନି।
କାହିଁକି ମୋତେ ହଇରାଣ କରୁଛ?
ହଇରାଣ କରିବା ଆରମ୍ଭ କଲେଣି କୋଉଠୁ? ହଇରାଣ ତ ତମେ ଏବେ ହବ। ତମକୁ ଗୋଟେ ଭିଡିଓ ପଠଉଛି, ତାକୁ ଦେଖ।
ଆଉ ତାପରେ ଆରବ ଆଉ ମୋ ଭିତରେ ଭୁଲ ବୁଝାମଣା ଆହୁରି ବଢ଼ି ଚାଲିଲା।